ପ୍ରସାଦଟା କେମିତିଆ ହେଇଥିଲା?
ଭଲ, ବଢିଆ ହେଇଛି।
ଭଲ ହେଇଥିଲା?
ବଢିଆ।
କ୍ଷୀରିଟା ପାଣି ହେଇଥିଲା ନା କାଠୁଆ ହେଇଥିଲା?
ନାଇଁ, କ୍ଷୀରିଟା ଟିକେ ଆଉ ମୋଟା ଦରକାର ଥିଲା।
ଟିକେ ମୋଟା ଦରକାର ଥିଲା।
ଟିକେ ପତଳା ହେଲା।
ଟିକେ ପତଳା ହେଇଗଲା। Jagannath, welcome back to the channel. ଚାରିଆଡ଼େ ଦୋଳ ପର୍ବ ଚାଲିଛି। ଆଜି ହେଉଛି ହରିହରଙ୍କ ମେଲଣ ଉତ୍ସବ, ଅର୍ଥାତ୍ ହରି ଏବଂ ହର ଦୁଇ ଜଣଙ୍କର ମେଲଣ ଉତ୍ସବ ଆଜି ପାଳନ କରାଯିବ। ପ୍ରଥମେ ଆସିଲେ, ବର୍ତ୍ତମାନ ଏଠି ଠାକୁରଙ୍କୁ ଭୋଗ ଦିଆଯିବ। ଭୋଗ ଏଠି ରଖାଯାଉଛି।
ପୂର୍ଣ୍ଣିମା ଆଜି ମହାପବିତ୍ର ଦିନ। ଆଜି ବର୍ଷକରେ ପ୍ରଭୁ ରାଧାକୃଷ୍ଣ ବାହାରନ୍ତି ଦୋଳ ହୋଲି ଖେଳିବା ପାଇଁ। ଆଜି ଆମେ ହିନ୍ଦୁ ସମାଜରେ ଆକୁ ମଧ୍ୟ ବହୁ ମହାଆଡ଼ମ୍ବରରେ ପାଳନ କରୁ। ସମଗ୍ର ରାଜ୍ୟବାସୀ ଆଜି ହୋଲି ମୁଖର ହୋଇକି ସବୁ ଗ୍ରାମ ଦେବତୀଙ୍କ ପାଖରେ ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି। ହୋଲି ପର୍ବକୁ ସମସ୍ତେ ପାଳନ କରନ୍ତି।
ଙ୍କର ଭୋଗ କରାଯିବା ପାଇଁ ଭୋଗ ଏଠି ରଖାଯାଇଛି। ଆମର ପୁରା ରେଡି ଅଛନ୍ତି।
ପୂଜା ପଣ୍ଡା ହରିହର ଭେଟ ବିଷୟରେ ଟିକେ କହିବେ।
ନନା ପୁରା ରେଡି ହେଲେଣି। ଠାକୁର ଆସୁଛନ୍ତି ବହୁତ ଦୂରରୁ। ବର୍ତ୍ତମାନ ପୂଜା ହବ।
ଦୋଳାୟ ଦୋଳ ଗୋବିନ୍ଦ ଶ୍ଲୋକ।
ଜୟ ଜଗନ୍ନାଥ, ଜୟ ଦଧିବାମନ। ମୁକ୍ତା ଗୌରୀ। ଜୟ ଦଧିବାମନ। ଆଜି ହେଉଛି ପବିତ୍ର ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥି। ଏହି ତିଥିରେ ଆମର ହରିହର ଭେଟ ହୁଏ। ବର୍ତ୍ତମାନ ଆମର ଦଧିବାମନଙ୍କ ପାଖରୁ ହରି ଆସୁଛନ୍ତି। ହରିଙ୍କ ସ୍ୱରୂପ ମଦନମୋହନ ଆସୁଛନ୍ତି। ହରଚଣ୍ଡୀଙ୍କ ପାଖରୁ ତାଙ୍କର ସ୍ୱରୂପ ଚନ୍ଦ୍ରଶେଖର ଆସୁଛନ୍ତି। ଦୁଇ ଜଣ ଏକାଠି ଭେଟ ହୁଅନ୍ତି କଚେରୀ ପଡ଼ିଆଠାରେ। ତାପରେ ନୀତି ହୁଏ, ପ୍ରସାଦ ସେବନ ହୁଏ। ତାପରେ ମେଣ୍ଢା ଅଗି ପୋଡ଼ା ହୁଏ ଦଶହରା ପଡ଼ିଆରେ। ତାପରେ ମେଳନ ସରେ, ଯେଝା ବାଟରେ ଯେଝା
ସେ ଯାଆନ୍ତି।
ଆଜି ହେଉଛି ଅସୁରେଶ୍ୱର ଆରାଧ୍ୟ ଶ୍ରୀ ଦଧିବାମନଜୀଙ୍କର ଦୋଳ ମେଲଣ, ଯାହାକୁ ଆମର ହରିହର ଭେଟ କୁହାଯାଏ, ହରିହର ଭେଟ କୁହାଯାଏ କି ହରିହର ମେଲଣ କୁହାଯାଏ।
ହରିହର ମେଲଣ କୁହାଯାଏ।
ଅସୁରେଶ୍ୱର ଚଳନ୍ତି ପ୍ରତିମା ମଦନ ମୋହନ
ପ୍ରଭୁ ଆଜି ଯିବେ ଆଉ।
ରାଧାକୃଷ୍ଣ ଯାଆନ୍ତି ଆଉ ମା ହରଚଣ୍ଡୀଙ୍କ ବିଜେ ପ୍ରତିମା ଆସନ୍ତି।
ହରଚଣ୍ଡୀ ଠାକୁର, ସବୁ ଠାକୁର ସବୁ ଆସନ୍ତି ଆଉ।
ଆସନ୍ତି। ହରିହର ଭେଟ ଆଜି ହୁଏ।
ସବୁ ଦଶମୀର ସପ୍ତମ ପାହାଚ। ପ୍ରଭୁ ଶ୍ରୀ ଦଧିବାମନ ଚନ୍ଦ୍ର ପାଖରୁ ଠାକୁର ବିମାନରେ ଯାଇ ଆଜି ହରିହର ମେଲଣ।
ଆଜି ହରଚଣ୍ଡୀ ମନ୍ଦିରରୁ ଏପଟୁ ଆସିବେ ଠାକୁରାଣୀ, ଏପଟୁ ହର ଯିବେ, ହରି ଯିବେ। ଗୁଣ୍ଡିଚା ମନ୍ଦିର ପାଖରେ ଦୁଇ ଜଣଙ୍କର ଭେଟ ହେବ। ତାପରେ ମହାଆନନ୍ଦରେ ଆମର ଯାଇକିରି ବ୍ୟାଙ୍କ ଛକ କଚେରୀ ପଡ଼ିଆରେ ଆଜି ମେଲଣ କରାଯିବ।
ଭୋଗ ଖାଉଛନ୍ତି। ଅଜା, ତମ ବେଳେ ଏମିତି ସବୁ ପୂଜା ହଉଥିଲା? ପୂଜା ଯୋଉ ଠାକୁର ଯାଉଛନ୍ତି ବିମାନ ନେଇକି ଆମର RI office କି, ହଉଥିଲା ପୂଜା? ମାନେ ଜୋର ହଉଥିଲା ନା ଟିକେ ମାତ୍ରାଟା କମି ଯାଇଛି? ଆଉ ସେ ମାନେ ସେଇ ଟାଇପ୍ର ହଉନି? ହଁ? ଆଗେ କେମିତି ହଉଥିଲା ପୂଜା? ମେଲଣ ହଉଥିଲା। ହଁ। ମାନେ ଆମର ଛତ୍ରହାଟରେ ମେଲଣ ହଉଥିଲା ଆଉ, ନାଇଁ କି?
ବରଜପୁର ଆସିଥିଲା। ହରିହର ଅଛନ୍ତି ଆସିଥିଲେ। ଆମ ଠାକୁର ଯାଉଥିଲେ। ଆଉ ପାଛୁଆ, କଟିକଟା, ରାମରାଙ୍ଗ, ଏମିତି ସବୁ ଠାକୁର ସବୁ ଆସିଥିଲେ।
ଠାକୁର ସବୁ ଆସୁଥିଲେ ଆଉ।
ଇଏ ଏଇକ୍ଷଣି ଆଉ ସେସବୁ କିଛି ନାହିଁ।
ଏବେ ଟିକେ ସେ ଜିନିଷଟା କମି ଯାଇଛି ଆଉ।
ଜମା ତ ନାହିଁ ଆଉ।
ଜମା ନାହିଁ, ଟୋଟାଲ ନାହିଁ। ସମସ୍ତଙ୍କୁ ରଙ୍ଗ ଲଗାଉଛନ୍ତି। ପିଲାମାନେ ମଧ୍ୟ ରଙ୍ଗ ନେଇଗଲେ, ରଙ୍ଗ ବୋଳାବୋଳି ହେବେ। ଆଗରେ ଠାକୁର ଯାଉଛନ୍ତି, ଏପଟେ ପିଲାମାନେ ସବୁ ରଙ୍ଗ ଖେଳୁଛନ୍ତି। ମଉସା ରଙ୍ଗ ପକେଇବାକୁ ବାହାରିଲେ। ହରଚଣ୍ଡୀ ଭିତରୁ ପ୍ରଭୁ ଆସୁଛନ୍ତି। ଏଠି ଷେଣ୍ଢ ନଚା ପାଇଁ ରେଡି ରାଡି ଚାଲିଛି।
ନାଚ ଚାଲିଛି। ଦୁଇ ଠାକୁରଙ୍କ ମିଳନ ହେଇଛି। ଏପଟେ ହରଚଣ୍ଡୀ, ଏପଟେ ପ୍ରଭୁ ମଦନ ମୋହନ।
ତିଆରି କରିଛନ୍ତି ଆମର ଜୟନଦୀପଡ଼ାର ଲାଲି।
ଆଜ୍ଞା ନମସ୍କାର। ମିଳନ ହେଲା ପରେ ବର୍ତ୍ତମାନ ପ୍ରଭୁ ଯିବେ ଆମର ଆର୍ଆଇ ଅଫିସ ପାଖକୁ। ପ୍ରଭୁ ମିଳନ କରିବା ପାଇଁ ଯାତ୍ରା କଲେ। ବର୍ତ୍ତମାନ ଠାକୁର ଆସି ଆମର ଆର୍ଆଇ ଅଫିସ ପାଖରେ ପହଞ୍ଚି ଯାଇଛନ୍ତି। ବହୁତ ପ୍ରସେସନରେ ଠାକୁରଙ୍କୁ ଅଣାଯାଇଛି। ସରିଯାଇଛି।
ହଁ, ରୋଷେଇ ସରିଲାଣି। ବର୍ତ୍ତମାନ ନୀତି, ଠାକୁରଙ୍କ ନୀତି
ନୀତି କାର୍ଯ୍ୟକ୍ରମ ହବ। ମେଢ ନାଚ ଚାଲିଛି। ବର୍ତ୍ତମାନ ଭକ୍ତମାନେ ସବୁ ପ୍ରସାଦ ସେବନ ପାଇଁ ବସିଯାଇଛନ୍ତି। ବର୍ତ୍ତମାନ ଭାତ ନେଇଗଲା।
ଲୁଣ କିଏ ନେଇଯାଇଛି? ଆଉ ତୋର ତୁ ପତ୍ର ଦଉଥିଲୁ, ଲୁଣ କ'ଣ ହବ? ଲଙ୍କା ସେଇଠି ଅଛି, ନେଇଯା। ନାନା ଆମର ବର୍ତ୍ତମାନ ଭାତ କାଟିଲେ, ସନାଇ ତାଙ୍କ ସହିତ ସହଯୋଗ କରୁଛନ୍ତି। ଲୋକମାନେ ସମସ୍ତେ ଖାଉଛନ୍ତି। ସବା ପଛରେ ଲୁଣ ଦେଲା, ଲୁଣଟା ଆଗେ ଦେବା କଥା, ପଛେ ପଛେ ଦଉଛି। ଖଟା ନେଇ ନେଇ ଚାଲିଛି। ମଝିରେ ଆମର ଧନିଆ ଡାଲମା, ସବା ଆଗରେ ଆମର ଧନିଆ ଦେଉଛି ଭାତ, ପଛରେ ଦଉଛି ଆମର ମନିଆ। ଲଙ୍କା ପୁରା ସରିଗଲା ତ? ହଉ, ଠିକ୍ ଅଛି। ବଫେ ସିଷ୍ଟମ ବି ଚାଲିଛି। ମାଷ୍ଟ୍ରେ ଆସିଲେ। ଆଜି କଚିତ୍ର ମେଲଣ।
ଆଜି ବହୁତ ଲୋକ ଆମର, ସ୍ଥାନୀୟ ଲୋକ ଆମର ଏଠି।
ସ୍ଥାନୀୟ ଲୋକ ସବୁ ତ ସବୁ ସ୍ଥାନୀୟ ଲୋକ, ସ୍ଥାନୀୟ ଲୋକ ସବୁ ପୁରା ଆସିଛନ୍ତି।
ସ୍ଥାନୀୟ ଲୋକ। ଆମର ଚାଲିଛି।
ବିନା ଅରୁଆରେ କୌଣସି ଅନୁଷ୍ଠାନ ଚାଲିବନି।
ନାଇଁ।
ଅରୁଆ ଯୋଉଠି ମେନ୍ ମୁଖ୍ୟ ଆଉ।
ହିଁ ମୁଖ୍ୟ। ପ୍ରଭୁ ଆମର ବସିଗଲେଣି ବିମାନ ନେଇକି।
ହଁ, ଠାକୁର ବି ବସିଛନ୍ତି ଆମର ସେଠି।
ଚାଲିଛି।
ନୀତି ଚାଲିଛି।
ନୀତି ଚାଲିଛି।
ଲୋକମାନେ ସବୁ ଉଠିଗଲେ ଖାଇସାରିକି। ଭାଇ, ପ୍ରସାଦ ଭଲ ହେଇଥିଲା? ହେଇଥିଲା, ଭଲ ହେଇଥିଲା। ଖାଇକି ଉଠିଗଲେ। ଗୋରାଇ, ଆଉ କେମିତି କ'ଣ ପ୍ରସାଦ ସବୁ କେମିତି କ'ଣ ହେଇଥିଲା?
ହଁ, ପ୍ରଭୁଙ୍କ ପ୍ରସାଦ, ମେଲଣ ହୋଲିର ପ୍ରସାଦ ଇଏ ଆମର ଯେଉଁ RI ଅଫିସରେ ପ୍ରଭୁ ଜଗନ୍ନାଥ ଦଧିବାମନ ଆଉ କୋଉ ଠାକୁର?
ହରିଚରଣ, ହରିଚରଣ।
ହରିହର
ମେଲଣ ଯୋଉ ହେଇଥିଲା, ହଁ।
ଏ ପ୍ରସାଦ କି ଆନନ୍ଦ ସହକାରେ ଶାନ୍ତିରେ ସମସ୍ତେ ପାଇକି ଯାଉଛନ୍ତି, ଏ ପ୍ରଭୁଙ୍କ ଦୟା।
ଆଚ୍ଛା, ସାଇଡରେ ଆମ ଗନାଇ ହେରିକା ସବୁ ବସିଛନ୍ତି। ସାହି ଏଇଠି ବସିକି ଖାଉଛନ୍ତି।
ଆଜ୍ଞା।
ଧନିଆ ଜଗା ସାର୍, ଅନ୍ୟମାନେ ସମସ୍ତେ ଏଠି ବସିକି ଖାଉଛନ୍ତି।
ଆଜ୍ଞା।
ପ୍ରସାଦଟା କେମିତିଆ ହେଇଥିଲା?
ଭଲ, ବଢିଆ ହେଇଛି।
ଭଲ ହେଇଥିଲା?
ବଢିଆ।
କ୍ଷୀରିଟା ପାଣି ହେଇଥିଲା ନା କାଠୁଆ ହେଇଥିଲା?
ନାଇଁ, କ୍ଷୀରିଟା ଟିକେ ଆଉ ମୋଟା ଦରକାର ଥିଲା।
ଟିକେ ମୋଟା ଦରକାର ଥିଲା।
ଟିକେ ପତଳା ହେଲା।
ଟିକେ ପତଳା ହେଇଗଲା। ମେଣ୍ଢା ଅଗି ପାଇଁ ଛଣ ପୁରା ଯୋଗାଡ଼ ଯନ୍ତ୍ର ଚାଲିଛି।
ଠାକୁର ଏଇନା ଆସିବେ, ଏଠି ଦଶହରା ପଡ଼ିଆ ଦେଇକି ଆଉଛନ୍ତି। ଆସିଲା ପରେ ଏଠି ମେଣ୍ଢା ହେଇକି ପୋଡ଼ା ହବ।
ମେଣ୍ଢା ହେଇକି ପୋଡ଼ା ହବ ଆଉ।
ପୋଡ଼ି ସାରିକି ଯିବେ ଠାକୁର।
ଯିବେ ଆଉ।
ତାପରେ ନୀତି ହବ।
ନୀତି ହବ ଆଉ। ବର୍ତ୍ତମାନ ମେଣ୍ଢା ଅଗି କାର୍ଯ୍ୟକ୍ରମ ଆରମ୍ଭ ହବ। ହବ ଭାଇ, ଅଗ୍ନି ସଂଯୋଗ କଲେ। ଆଜିର ଅଧ୍ୟାୟକୁ ଏଇଠି ରଖିବା। ଭିଡ଼ିଓ ଯଦି ଭଲ ଲାଗେ, like, share and subscribe to the channel.